ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହଁ, ଦେଖନ୍ତୁ, ବିଲ୍ ଆପଣଙ୍କ ନାଁରେ ହେଇଛି ମାନେ ସବସିଡ଼ି ଆପଣଙ୍କ ନାଁରେ ହିଁ ଆସିବ। କିନ୍ତୁ ସେପଟେ ସେତେବେଳକୁ କିନ୍ତୁ ଏପଟ ସେପଟ କରିବେନି, ସେଇ ବିଶ୍ୱାସଟା ଆପଣ ମୋ ସହିତ ରଖନ୍ତୁ। ହଁ, ଜୟ କିଷାନ, ଜୟ କିଷାନ। ହଁ। ଆଚ୍ଛା, ମୋତେ ଏମାନେ ଡାକିଛନ୍ତି, ମୁଁ ପ୍ରଥମ ଥର ପାଇଁ ଏଠିକି ଆସିଛି, କିନ୍ତୁ ମୁଁ ତ ଏଠି 5 ମିନିଟ୍ ହେଲା ଠିଆ ହେଇକି ବକର ବକର ହେଉଛି, ମୋତେ କେହି ରିସିଭ୍ କରିବାକୁ ଆସୁନାହାନ୍ତି। ଏମାନେ କ'ଣ ଅତିଥି ସତ୍କାର କରିବେ ଏମାନେ?
ଆଜ୍ଞା ନମସ୍କାର।
ହଁ, ଏ ତ ଆସିଲେଣି, ମୁଁ ଭାବିଲି କେହି ନାହାନ୍ତି ନା କ'ଣ। କୋଉଠୁ କିଏ କହିଲେ ଆଜ୍ଞା?
ଆମେ ଏଇଠୁ କହୁଛୁ।
କାହିଁ ମୋତେ କ'ଣ ଇଏ ଲାଜ କରୁଛନ୍ତି ନା କ'ଣ?
ନାଇଁ ତ।
ଆଉ କ'ଣ ଭାଇ ବୋଉ ଭଳିଆ ଲୁଚିକି କ'ଣ କଥାବାର୍ତ୍ତା କରୁଛନ୍ତି? କୋଉଠୁ କହୁଛନ୍ତି ଆପଣ?
ଆପଣ ଆମ ଅତିଥି ଆସନରେ ବସନ୍ତୁ।
ହଁ।
ଆମେ ଏଇଠୁ ଥାଇ କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଦେବେ।
ବାସ୍, ଏତିକି ପାଇଁ ମୋତେ ଆପଣ ଡାକିଥିଲେ?
ଆଜ୍ଞା।
ଆଚ୍ଛା ହଉ, ଦେଖିବା କ'ଣ ଆପଣଙ୍କର ପ୍ରଶ୍ନ ରହୁଛି।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
My name is Anjan Kumar Das. ଘର ହେଉଛି ମୋର ନଗଦ ସିଂହପୁର।
ଆଚ୍ଛା ଅଞ୍ଜନ ବାବୁ, କ'ଣ କରନ୍ତି ଆପଣ?
ହଁ। ମୁଁ ଜଣେ ବିଜନେସମ୍ୟାନ୍। ମୋର ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀଟେ ଅଛି।
ଆପଣଙ୍କ କମ୍ପାନୀର ନାଁ କ'ଣ ରଖିଛନ୍ତି?
ମୋ କମ୍ପାନୀର ନାଁ ହେଉଛି ଚଞ୍ଚଲ ପ୍ରାଇଭେଟ। ଚଞ୍ଚଲ ପ୍ରାଇଭେଟ କ'ଣ ଏଇଟା? ଏଇଟା କ'ଣ? ଏଇଟା ଏମିତି ହେଇଗଲା? ଏଇଟା କ'ଣ ପୁରା ଏଟା ଚାର୍ଜ ହେଇଗଲା ପୁରା, ମାନେ କେମିତି ମତେ ସକ୍ ଲାଗିଲା ଏଠି।
ଆପଣ କିଛି ମିଛ କହିଲେ କି?
କ'ଣ ଆପଣ ତ ପଚାରିଲେ କମ୍ପାନୀର ନାଁ, ମୁଁ ତ ଆପଣଙ୍କୁ କମ୍ପାନୀର ନାଁଟା କହୁଛି।
ଆପଣ ଯାହା କହିଲେ ସେଇଟା ଯଦି ମିଛ ହୋଇନଥାନ୍ତା, କରେଣ୍ଟ ମାରି ନଥାନ୍ତା।
ତା ମାନେ ଏ ପ୍ରକାରର ଅଛି, ମାନେ ମିଛ କହିଦେଲେ ଇଏ କ'ଣ କରେଣ୍ଟ ମାରୁଛି?
ମାରିଲା ପରା, ଦେଖିଲେ ଆପଣ?
ହଁ, ମାରିଲା ପରା। ଆଚ୍ଛା, ମୁଁ କ'ଣ କହିଲି କି ମୋର କମ୍ପାନୀ ନାଁଟା?
ଆପଣ କହିଲେ ଚଞ୍ଚଲ ଆଗ୍ରୋ ପ୍ରାଇଭେଟ ଲିମିଟେଡ।
ଓ ସରି, ଆକ୍ଚୁଆଲି
ଯାହା କହିବେ ବସିକି କୁହନ୍ତୁ।
ହଁ, ବସିକି କହିବି। ସେ ଆକ୍ଚୁଆଲି କଥାଟା କ'ଣ, ମୁଁ ଅଞ୍ଚଳ ଆଗ୍ରୋ ପ୍ରାଇଭେଟ ଲିମିଟେଡ କହିବା କଥା, ମୁଁ ସେଇଟା ଚଞ୍ଚଲ ଆଗ୍ରୋ ପ୍ରାଇଭେଟ ଲିମିଟେଡ ବୋଲି କହିଦେଲି।
ଆଉ ଚଞ୍ଚଲ ଆଗ୍ରୋ କାହାର?
ସେଇଟା ହେଉଛି ମୋ ଭାଇର।
ଭାଇ କି?
ଭାଇ ହେଲା ରଞ୍ଜନ କୁମାର ଦାସ।
ଆଚ୍ଛା, ଆପଣଙ୍କ କମ୍ପାନୀର କାମ କ'ଣ?
ଆମର ଏଇଟା ସବୁ କୃଷି ଯନ୍ତ୍ରପାତି ଯେଉଁଗୁଡ଼ା ଅଛି, ସେଗୁଡ଼ା ସବୁ ଆମର ତିଆରି ହୁଏ। ଆମର ଏଇଟା କୃଷି ବିଭାଗ ସହିତ ଆମର ଏଇଟା ଏଗ୍ରିମେଣ୍ଟ। ଆମେ ସବୁ କୃଷି ଯନ୍ତ୍ରପାତି ଚାଷୀମାନଙ୍କୁ ଯୋଗାଉ ଆଉ।
ତାହେଲେ ଚାଷୀମାନେ ସବସିଡିରେ ଯନ୍ତ୍ରପାତି ପାଉଥିବେ?
ହଁ।
ଆଚ୍ଛା ଅଞ୍ଜନ ବାବୁ, କେତେ ଖଣ୍ଡେ କୃଷି ଯନ୍ତ୍ରପାତି ଆପଣ ବିକିଲେଣି?
ମାନେ ପ୍ରିଭିୟସ୍ ଇୟର କଥା ପଚାରୁଛନ୍ତି ତ ଆପଣ?
ନାଇଁ, 2018ରୁ କହୁନାହାନ୍ତି।
ହଁ, ଆମର ଫାଇନାନ୍ସିଆଲ ଇୟର 2018-19 and 19-20ରେ କେବଳ ଆମର ମେସିନ୍ ବିକ୍ରି ହେଇଛି 504ଟା। ପୁଣି କ'ଣ ହେଲା? ପୁଣି କ'ଣ ହେଲା?
ଆପଣ ପୁଣି ମିଛ କହିଲେ।
ଦେଖନ୍ତୁ, ମୋର ସବୁ ବିଲ୍ ମୁଁ ପୁରା ରେଡି କରିକି ରଖିଛି, ଆପଣ ଚାହିଁଲେ ବି ଦେଖିପାରିବେ।
ହଉ, ଆପଣ ବସନ୍ତୁ।
ଆଉ ମୁଁ କ'ଣ ଆପଣ ମିଛ କଥା କହୁଛି ବୋଲି ଆପଣ ଭାବୁଛନ୍ତି? ମୁଁ ସବୁ ବିଲ୍ ଅପଡେଟ୍ କରିକି ରଖିଛି, ଜାଣିଛନ୍ତି ଆପଣ?
ଆଚ୍ଛା, ଏଇ ଯୋଉ ମେସିନ୍ ଗୁଡ଼ା କୋଉ କୋଉ ଜିଲ୍ଲାରେ ବିକିଛନ୍ତି?
ଆମର ଏଇଟା ଟୋଟାଲ ଉପରେ 19ଟା ଜିଲ୍ଲା ପାଇଁ ଆମର କୃଷି ବିଭାଗ ସହିତ ଏଇଟା ଏଗ୍ରିମେଣ୍ଟଟା ହେଇଛି।
କେତେ ଜିଲ୍ଲାକୁ ଯୋଗେଇଛନ୍ତି?
ସବୁ ଜିଲ୍ଲାକୁ।
କାହିଁକି ବାରମ୍ବାର ମିଛ କଥା କହୁଛନ୍ତି?
ଦେଖନ୍ତୁ, ମୁଁ ଗୋଟି ଗୋଟି କରିକି ସବୁ ବିଲ୍ ଗୁଡାକ ମୁଁ ପ୍ରଡ୍ୟୁସ କରିଛି।
ଚେୟାରରେ ବସିକି କୁହନ୍ତୁ।
ଆପଣ ଚେକ୍ କରିପାରନ୍ତି ଯାଇକି। ଆଉ ମୁଁ ବିଲ୍ ପ୍ରଡ୍ୟୁସ କଲାରୁ ଚାଷୀମାନେ ସବସିଡି ପାଇଛନ୍ତି।
ଯେତେ ଥର ମିଛ କହିବେ, ସେତେ ଥର କରେଣ୍ଟ ଖାଇବେ।
ନା, ଆଉ କାହିଁକି ମିଛ କହିବି? ଏତେ ଥର କରେଣ୍ଟ ଖାଇସାରିବା ପରେ ମୋର ସଦ୍ବୁଦ୍ଧି ଉଦୟ ହେଇଛି, ମୁଁ ଏଥର ସବୁ ସତ କଥା କହିଦେବି।
ହଉ, ବସନ୍ତୁ ଆଉ କୁହନ୍ତୁ।
ହଁ, କହିଦେବି। ଦେଖନ୍ତୁ, ଯୋଉ ମୁଁ କହିଲିନି କି ଯୋଉଟା ଯୋଉ ଚଞ୍ଚଲ ଆଗ୍ରୋ ପ୍ରାଇଭେଟ ଲିମିଟେଡ, ସେଇଟା ହେଉଛି ମୋ ଭାଇର ଇଏଟା। ସେଇଟାକୁ ମୁଁ ଯୋଉ କହିଲି 504 ଯୋଉ ମେସିନ୍ ଆମେ ବିକିଛୁ ବୋଲି, ସେଥିରୁ 337ଟା କେବଳ ମୁଁ ମୋ ଭାଇ କମ୍ପାନୀକୁ ମୁଁ ବିକି ଦେଇଛି।
ସେ ମେସିନ୍ ବାବଦକୁ ଯୋଉ ସବସିଡି କିଏ ନେଲା?
ସେଇଟା ଆମେ ଦି ଭାଇ ଭାଗ କରିକି ନେଇଗଲୁ।
ଅଭିଯୋଗ ହଉଛି ଆପଣ କାଳେ ଭୂତ ମେସିନ୍ ବିକିକି ଫଲ୍ସ ବିଲ୍ ଚାଷୀଙ୍କ ନାଁରେ କରିକି ସବସିଡି ଠକେଇ କରିଛନ୍ତି ବୋଲି।
ଦେଖନ୍ତୁ, କଥାଟା ହେଉଛି ଆପଣଙ୍କୁ ମିଛ ମୋତେ ସତ। ଯଦି ମୁଁ ସତ କଥା କହୁଛି, ତାହେଲେ ସବୁ ସତ କଥା କହିବି। ଆମେ ଗୁଡ଼ାଏ ମେସିନ୍ ତିଆରି କରିନାହୁଁ କି ଗୁଡ଼ାଏ ବିଲ୍ ଆମେ କରିକି କାହାକୁ ଆମେ ଦେଇନାହୁଁ।
କିନ୍ତୁ ଚାଷୀଙ୍କ ନାଁରେ ମିଛ ବିଲ୍ କରିକି ପ୍ରଡ୍ୟୁସ କରୁଥିଲେ।
ସେଥିପାଇଁ ଆମେ ଯୋଉ ଚାଷୀ ନାଁରେ ବିଲ୍ ହେଇଛି, ସେ ଚାଷୀକୁ ଆମେ ଅଳ୍ପ ବହୁତ କିଛି ଦେଇଛୁ, ଆଉ ଯାହା ବାଦ ବାକି ଆମେ ପକେଟରେ ପୁରେଇକି ଖାଇ ଦେଇଛୁ।
ଯାହା ହଉ, ନ କହି ନ କହି ଆପଣ ସବୁ ସତ କହିଲେ।
ମୁଁ କାହିଁ ସତ କହିବାକୁ ଯାଇଥାନ୍ତି? ମୁଁ ବାରମ୍ବାର କରେଣ୍ଟ ଦେଲାରୁ ମୁଁ ବାଧ୍ୟ ହେଇକି ସତ କହିଲି।
ଏବେ ଜଗତସିଂହପୁରରୁ ଦୁଇ ଭାଇ ବନ୍ଧା ହେଲା ଭଳି ନଗତସିଂହପୁରରୁ ଆପଣ ଦୁଇ ଭାଇଙ୍କୁ ବି EOW ବାନ୍ଧିବ।
ହଁ। ଖେଳ ସବୁ ସରିଗଲା ରେ ରଞ୍ଜନ, ଖେଳ ସରିଗଲା।